ଇଭିଏମ୍ ତଥ୍ୟ ଡିଲିଟ୍ କରନି, ଏଭଳି ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଜାରି କରିଛନ୍ତି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ନେଇ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଇଭିଏମ୍କୁ ନେଇ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ଆସୁଛି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ କୁହାଯାଇଛି। ଇଭିଏମ୍ର ତମାମ ତଥ୍ୟ, ତମାମ ଇନଫର୍ମେସନ୍ ସେଗୁଡ଼ିକୁ ସୁରକ୍ଷିତ ଭାବେ ଡାଟାବେସ୍ ହିସାବରେ ରଖିବା ପାଇଁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଯେତେବେଳେ ଶୁଣାଣି ଚାଲିଥିଲା, ଶୁଣାଣି ପରେ ଏଭଳି କିଛି ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଯେତେବେଳେ ଇଭିଏମ୍କୁ ନେଇ ସାରା ଦେଶରେ ଗୋଟିଏ ବଡ଼ ଧରଣର ବିତର୍କ ଚାଲିଛି, 2024 ନିର୍ବାଚନ ପରେ ପରେ ଅନେକ ରାଜନୈତିକ ଦଳ ଯେ ଇଭିଏମ୍ ଗଣତିକୁ ନେଇ, ଇଭିଏମ୍ର ଡାଟାବେସ୍କୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଥିଲେ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଭୂମିକାକୁ ନେଇ ଗୋଟିଏ ବଡ଼ ଧରଣର ପ୍ରଶ୍ନବାଚୀ ଛିଡ଼ା କରିଥିଲେ। ଆଉ ଏ ସଂକ୍ରାନ୍ତରେ କିଛି ରାଜନୈତିକ ଦଳ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ। ଆଉ ଆଜିର ଦିନରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, ଆଉ ଏ ସଂକ୍ରାନ୍ତରେ ଯେ ଡାଟା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ supreme court election commission of ଇଣ୍ଡିଆକୁ କହିଛନ୍ତି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ କିଭଳି କାର୍ଯ୍ୟ କରିବ, ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ। କିନ୍ତୁ ହଟାଅନି ଇଭିଏମ୍ର ତଥ୍ୟ। ଏବଂ ପୂର୍ବରୁ ଯେତେବେଳେ ଅନେକ ନିର୍ବାଚନ ହେଇଛି ଏବଂ ନିକଟରେ ମଧ୍ୟ ଦିଲ୍ଲୀର ଫଳାଫଳ ଆସିଲା, ଯାହାକୁ ନେଇ ଅନେକ ସମୟରେ ଇଭିଏମ୍ର ତ୍ରୁଟିକୁ ନେଇ ମଧ୍ୟ ବିରୋଧୀ ଦଳ ପ୍ରଶ୍ନ ଛିଡ଼ା କରୁଛନ୍ତି। ଏବଂ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଇଭିଏମ୍କୁ ନେଇ ଯେତେବେଳେ ସ୍ୱଚ୍ଛତାର କଥା ଆମେ କହୁଛୁ ଯେ ଇଭିଏମ୍କୁ ନେଇ ବିରୋଧୀ ଦଳ ଅନେକ ଆକ୍ଷେପ କରୁଛନ୍ତି, ଟୀକା ଟିପ୍ପଣୀ ରଖୁଛନ୍ତି ଏବଂ ଇଭିଏମ୍କୁ ନେଇ ଯେତେବେଳେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି, ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ହଟାଅନି କୌଣସି ଇନଫର୍ମେସନ୍ ବା କୌଣସି ତଥ୍ୟ, ସେଗୁଡ଼ିକୁ ଡାଟାବେସ୍ରେ ସୁରକ୍ଷିତ ରଖାଯାଉ, ସମସ୍ତ ତଥ୍ୟ ରହୁ। ହୁଏତ ଆଗାମୀ ଦିନରେ ଏ ସଂକ୍ରାନ୍ତରେ କିଛି ବଡ଼ ନିଷ୍ପତ୍ତି ହେଇପାରେ। ଏବଂ କାହିଁକି ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ କହିଲେ ଯେ ଏ ଯେଉଁ ଇଭିଏମ୍ର ଯାହା ତଥ୍ୟ ରହିଛି ତାହାକୁ ସୁରକ୍ଷିତ ଭାବେ ରଖାଯାଉ, ଏହାର ଉଦ୍ଦେଶ୍ୟ କ'ଣ, କେଉଁ କଣ୍ଟେଷ୍ଟରେ ସୁପ୍ରିମକୋର୍ଟ କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ଆସିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଖାସ୍ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ ସିଧାସଳଖ ସାମିଲ ହେବେ ଏବଂ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚର ସଂଯୋଜକ ମଧ୍ୟ ଆମ ସହିତ ସାମିଲ ହେବେ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାରା ଦେଶରେ ଆପଣ ଦେଖୁଥିବେ, 2024 ନିର୍ବାଚନ ପରେ ପରେ ଗୋଟିଏ ବଡ଼ ବିତର୍କ ଦେଖିବା ପାଇଁ ମିଳୁଛି ଯେ ଇଭିଏମ୍କୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରାଯାଉଛି। ଏବଂ ଆଜିର ଦିନରେ ଯେତେବେଳେ ସୁପ୍ରିମକୋର୍ଟ ଏଇ କଥା କହୁଛନ୍ତି ଯେ ତଥ୍ୟଗୁଡ଼ିକ ରଖାଯାଉ, ଇଭିଏମ୍ରୁ ଏ ତଥ୍ୟ ହଟା ନଯାଉ, ଏହାର କଣ୍ଟେଷ୍ଟ କ'ଣ, କେଉଁ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟ କହିଲେ?
ଦେଖନ୍ତୁ ଆଜ୍ଞା, ନମସ୍କାର। ଯୋଉ ଡାଟା ଡିଲିଟ୍ ହବନି ୟା ଡାଟାଟାକୁ ଡିଲିଟ୍ କଲେ କିଏ ବି କ୍ଲେମ୍ କରିପାରିବେ ସେଥିରେ କରପସନ ହେଇଛି ୟା ସେଥିରେ ମାଲ ପ୍ରାକ୍ଟିସେସ୍ ହେଇଛି। ଆଜିକା ଦିନରେ ମୁଁ ଭାବୁଛି ଯଦି ଏଇ ଜଜମେଣ୍ଟର ଇମ୍ପ୍ଲିମେଣ୍ଟେସନ, ମୁଁ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢିନି କାରଣ ରିଲିଜ ହେଇନି ଏପର୍ଯ୍ୟନ୍ତ ୟା ମୋ ଇଏକୁ ଆସିନି, କାରଣ ଅନଲୋଡ ହେଇନି ବୋଧେ, ଅପଲୋଡ ହେଇନି ସାଇଟ୍ରେ। But be that as it may, ଯୋଉ chaff and grain, suppose for example କିଏ ସତ କହୁଛି କିଏ ମିଛ କହୁଛି ସେଇଟା ଜଣା ପଡିଯିବ, କାରଣ ସମସ୍ତେ ହାରିଗଲେ ବ୍ଲେମ୍ କରନ୍ତି ଇଭିଏମ୍ ମେସିନକୁ। ଆପଣ ସେଟା ଜାଣିଥିବେ, ଆପଣଙ୍କର ବି ପାଷ୍ଟ ଏକ୍ସପିରିଏନ୍ସ ଥିବ କି ହାରିଗଲା ପରେ ଆପଣ ବ୍ଲେମ୍ କରିବେ ଇଭିଏମ୍ ମେସିନକୁ। ସେଥିପାଇଁକା ଆଜି ଯଦି ଡାଟା ଆପଣ ସେଭ୍ କରିକି ରଖିବେ, ଦିଟା ଜିନିଷ ତ କ୍ଲିୟର ହେଇଗଲା କି ଯଦି ଡାଟା ସେଭ୍ କରି ରଖିବେ ସେଟା ଆପଣ ରିକାଉଣ୍ଟ କରିପାରିବେ, ସେଟା ଆପଣ କେତେବେଳେ ଚ୍ୟାଲେଞ୍ଜ କଲେ ବି କୋର୍ଟରେ ପ୍ରଡ୍ୟୁସ ହେଇପାରିବ ୟା ଇଲେକ୍ସନ କମିଶନ ତାକୁ ଭେରିଫାଇ କରିପାରିବ। ସେଥିପାଇଁ ଡାଟାଟା ଡିଲିଟ୍ ହବନି, ଏଟା ପରମାନେଣ୍ଟ ଯଦି ରହିଲା ସେଟା both candidate and democracy and election process ପାଇଁକା ମୋ ମତରେ ସେଟା ବେଷ୍ଟ ଜିନିଷ।
ଓକେ ସାର୍, ଆମେ ଦେଖିଥିଲୁ 2024 ନିର୍ବାଚନ ପରେ ଓଡ଼ିଶାର ବିଜୁ ଜନତା ଦଳ କଥା କୁହନ୍ତୁ ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ଏବଂ ଇସିଆଇକୁ ସେମାନେ ଭେଟିଥିଲେ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲେ, ଯେତେବେଳେ ଭୋଟିଂ ସରୁଛି ଏବଂ ଯେତିକି ମତଦାନ ହେଉଛି, ଯାହା ଫର୍ମ 17ରେ ରହୁଛି, କିନ୍ତୁ ତାପରେ ଜଣାପଡ଼ୁଛି ଅଧିକ ଭୋଟିଂ ହେଇଛି, ଯାହାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଥିଲେ। ସେଇ ଉଦ୍ଦେଶ୍ୟରେ ଏଭଳି ରାୟ ଶୁଣାଇଛନ୍ତି କି ସୁପ୍ରିମକୋର୍ଟ?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ରାୟ ଶୁଣାଇଛି ସେଟା ଓଡ଼ିଶା ସଂକ୍ଷେପରେ ନୁହେଁ ୟା ଦିଲ୍ଲୀର ଇଏ ପାଇଁକା ନୁହେଁ, ଆମ୍ ଆଦମୀ ପାର୍ଟି ପାଇଁ ନୁହେଁ, ବିଜେପି ପାଇଁ ନୁହେଁ, କଂଗ୍ରେସ ପାର୍ଟି ପାଇଁ। ସୁପ୍ରିମକୋର୍ଟ ଯୋଉଟା ଶୁଣେଇଛି ସେଟା ପାଇଁକା ହଉଛି ଡାଟା ଆପଣ ଡିଲିଟ୍ କରିବେନି। ସପୋଜ ଅଧିକା ଭୋଟିଂ ହେଇଛି, ଡାଟା ଡିଲିଟ୍ କରିଦେଲେ ସେଥିରେ ଜଣା ପଡିଯିବ, ହଁ ଠିକ ଅଛି, ଆପଣ ସପୋଜ କହୁଛନ୍ତି ଆପଣ 1000ଟା ଭୋଟିଂ ଫଲାନା କନଷ୍ଟିଟ୍ୟୁଏନ୍ସିରେ ହେଇଛି ୟା 1 ଲକ୍ଷ ଭୋଟିଂ ହେଇଛି, ଆପଣ କହୁଛନ୍ତି ଡାଟା ଡିଲିଟ୍ କରିଦେଲେ ସେଟା ଜିରୋ ହିଁ ତ ହବ ନା। ସେଟା କେତେବେଳେ ବି ଆପଣଙ୍କର ହେଇବନି। କାରଣ ଠିକ ଅଛି, ମୁଁ ଡାଟା ଡିଲିଟ୍ କରିଦେଲି ବୋଲିକା ମୋର କ୍ୱାଣ୍ଟିଟି ଅଫ ଭୋଟିଂ ସେଟା ମୁଁ ରିଡ୍ୟୁସ କରିଦେବି। ଡାଟା ଡିଲିସନ ନ ହବା ପାଇଁକା କଣ ଦିଟା ଜିନିଷ କି ଆପଣ ଯେତେବେଳେ ଚ୍ୟାଲେଞ୍ଜ କରିବେ ପ୍ରୋସେସକୁ, ସପୋଜ ଗୋଟେ ଜିନିଷକୁ ଆପଣ ଚ୍ୟାଲେଞ୍ଜ କଲେ କି ନାଇଁ ଆପଣଙ୍କର ଏତିକି ଭୋଟିଂ ହେଇଛି, ସେଟା ତ ସତ ଜିନିଷ ସତ ରହିବ ନା, ସେଟାକୁ ତ ଆପଣ ମାନୁପୁଲେଟ କରିବେ ନା ମେସିନଟାକୁ। ତ ସେତେବେଳେ ଆପଣ ଜାଣିପାରିବେ କି ହଁ, ଡାଟାଟା ଯେତେବେଳେ ପୁରା ଇଣ୍ଟାକ୍ଟ ଅଛି, ଆପଣ ଇଭିଏମ୍ ମେସିନକୁ ଚ୍ୟାଲେଞ୍ଜ କରିବେନି, ଇଭିଏମ୍ ମେସିନର ପ୍ରୋସେସକୁ ଚ୍ୟାଲେଞ୍ଜ କରିବେନି କି ମୁଁ ହାରିଗଲି ଏଇଥିପାଇଁ କାରଣ ମତେ ସେଟା କମ କ୍ୱାଣ୍ଟିଟି ଅଫ ଭୋଟିଂ ଦେଖେଇଲେ। ତ ଇଭିଏମ୍ ମେସିନର ଯଦି ଡାଟା ପ୍ରୋଟେକ୍ଟେଡ ଅଛି for all the times to come, future କେତେବେଳେ ଯେତେବେଳେ ଆସିବ।
okay, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନେକ ଆମେ ଦେଖିଛୁ, ଅନେକ ରାଜନୈତିକ ଦଳ ବା ପ୍ରାର୍ଥୀ ଯେତେବେଳେ ହାରିଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ମଧ୍ୟ ଯାଆନ୍ତି ଯେ ପୁନଃଗଣତି କରାଯାଉ। ସେଇ ଉଦ୍ଦେଶ୍ୟରେ ବୋଧହୁଏ ସୁପ୍ରିମକୋର୍ଟ ଏଭଳି କିଛି କହିଥାଇ ପାରନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଇଲେକ୍ସନ ସରେ ଏବଂ ଇଭିଏମ୍ରେ ଡାଟା ଗୁଡ଼ିକ କେତେ ବର୍ଷ ପାଇଁ ସୁରକ୍ଷିତ ଥାଏ?
ଦେଖନ୍ତୁ ଆଜ୍ଞା, ଇଭିଏମ୍ ର ଡାଟା ଡିଲିଟ୍ କରିଦିଆଯାଏ because of the process କି ଆପଣଙ୍କର ଏତିକି ଦିନ, ଆପଣ ସପୋଜ କହିବେ ଯେ ଆଜି ଇଲେକ୍ସନ ସରିଗଲା, ଆପଣ ତାକୁ କିଛି ଦିନ ରଖିଲା ପରେ ଆପଣ ଡିଲିଟ୍ କରିଦେଲେ। କିନ୍ତୁ ଆଜି ଯଦି କ୍ୱେଶ୍ଚିନ୍ ଆସୁଛି କି ଆପଣ ଡାଟା ଡିଲିଟ୍ କରିବେ ନାହିଁ for all the times to come, କାରଣ ମୁଁ ଅର୍ଡର ପଢି ସାରିଲା ପରେ କହିବି ସେଥିରେ ଯୋଉ ଇସ୍ୟୁ ଯୋଉ ଥିଲା କି ଆପଣ ପୁରା ରଖିବେ। ସପୋଜ ଆପଣ ଆଜି ଇଲେକ୍ସନ ହେଲା, ଆପଣ 100 ବର୍ଷ ତ ପ୍ରୋଟେକ୍ଟ କରିବେ ନାହିଁ। ଆପଣ ଯାହା ହେଲେ ବି ସପୋଜ ଗୋଟେ ମିନିମମ୍ ସେଟା ଅର୍ଡର ଆଜ୍ଞା ଲେଖା ହେଇଥିବ, ହଁ ଠିକ ଅଛି, ଏତିକି ଦିନ ପାଇଁ ଆପଣ ପ୍ରୋଟେକ୍ସନ ରହିଲା, ଆପଣ ତାକୁ ଡିଲିଟ୍ କରିବେ ନାହିଁ।
Okay sir, Election Commission of ଇଣ୍ଡିଆର ନିୟମ କ'ଣ ରହିଛି? ଗୋଟିଏ ଇଭିଏମ୍ର ତଥ୍ୟ ବା ଡାଟାକୁ କେତେ ଦିନ ପାଇଁ ବା କେତେ ବର୍ଷ ପାଇଁ ସୁରକ୍ଷିତ ରଖାଯାଏ? ଓକେ, ବୈଷୟିକ ତ୍ରୁଟି, ଯୋଗାଯୋଗ ହୋଇପାରିନି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ସଂଗ୍ରାମ ପଟ୍ଟନାୟକ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଦର୍ଶକ ବନ୍ଧୁ, ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଇସିଆଇକୁ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯେଉଁ ତଥ୍ୟ ରହିଛି ଇଭିଏମ୍ରେ ମହଜୁଦ ହେଇ, ସେ ତଥ୍ୟକୁ ହଟାଅନି ବା ଡିଲିଟ୍ କରନି, ସେଗୁଡ଼ିକ ତଥ୍ୟକୁ ରଖାଯାଉ। କାରଣ ଯେଉଁ କଥା ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ଯେଉଁ ରାଜନୈତିକ ଦଳ ବା ପ୍ରାର୍ଥୀ ହାରିଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ୍ଲେମ୍ କରନ୍ତି ପୁନଃ କାଉଣ୍ଟିଂ କରିବା କଥା। ତେଣୁ ସେଇ ଉଦ୍ଦେଶ୍ୟରେ ବୋଧହୁଏ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ହଟାଅନି, ଇଭିଏମ୍ର ତଥ୍ୟଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କହିଛନ୍ତି।